ଝଲସିଲା ବାରବାଟୀ। କଟକ ବାରବାଟୀ ଷ୍ଟାଡିୟମରେ ଉଦଘାଟିତ ହେଲା ନୂଆ ଫ୍ଲଡ ଲାଇଟ୍ ବ୍ୟବସ୍ଥା। ଏଥିପାଇଁ ଷ୍ଟାଡିୟମରେ ଆୟୋଜନ କରାଯାଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଥିରେ ସାମିଲ ହୋଇଥିଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣାଙ୍କ ସହ ଓସିଏ କର୍ମକର୍ତ୍ତା। ପ୍ରାୟ 20 ବର୍ଷ ପୁରୁଣା ଲାଇଟ୍କୁ ପରିବର୍ତ୍ତନ କରାଯାଇ 12 କୋଟି ଟଙ୍କା ବ୍ୟୟରେ ନୂଆ ଏଲ୍ଇଡି ଲାଇଟ୍ ଲଗାଇଛି ଓସିଏ। ତେବେ ଏଲ୍ଇଡି ଲାଇଟ୍ ଲାଗିବାରେ ବାରବାଟୀ ଷ୍ଟାଡିୟମ ଓଡ଼ିଶାର ପ୍ରଥମ ଷ୍ଟାଡିୟମ। ସେପଟେ ବାରବାଟୀ ଷ୍ଟାଡିୟମର ନବକଳେବର କାର୍ଯ୍ୟରେ ଆଗକୁ ଅନେକ କିଛି ନୂଆ ଦେଖିବାକୁ ମିଳିବ। ଏହି କ୍ରମରେ ଷ୍ଟାଡିୟମର ଦର୍ଶକ ଧାରଣ କ୍ଷମତା ବୃଦ୍ଧି କରାଯାଉଛି। ନୂଆ କରି 15,000 ଦର୍ଶକ ବସିବା ପାଇଁ ବ୍ୟବସ୍ଥା ହେବ। ଫଳରେ ବାରବାଟୀ ଷ୍ଟାଡିୟମର ଦର୍ଶକ କ୍ଷମତା 45,000ରୁ 60,000କୁ ବୃଦ୍ଧି କରିବା ପାଇଁ ଯୋଜନା ହୋଇଛି।
ଆଜି ଏଠି ବାରବାଟୀ ଷ୍ଟାଡିୟମରେ ଏଲ୍ଇଡି ଫେସିଲିଟିର ଇନଗ୍ରେସନ୍ ହେଇଛି। ସୋ ଏଇଟା one of the best LED lighting systems ଆଜି ଏଠି ଇନଗ୍ରେସନ୍ ହେଇଛି। This will contribute towards match ରେ ବି ଆପଣ ଦେଖିବେ ସେ ଶ୍ୟାଡୋ ବେଶୀ ହେବ ନାହିଁ और ଲକ୍ସ ଲେଭେଲ୍ସ ବି ବହୁତ ବଢ଼ିଆ ରହିବ। और ये ଏଲଇଡି ସିଷ୍ଟମଟା ୟୁଜୁଆଲି ମେଣ୍ଟେନାନ୍ସ ବି କମ୍ ଅଛି और ଏନଭାଇରନମେଣ୍ଟାଲି ବି ବହୁତ ସଷ୍ଟେନେବଲ୍ ଅଛି। So it's a very positive step ବାରବାଟୀ ଷ୍ଟାଡିୟମକୁ ଅପଗ୍ରେଡ୍ କରିବାର ଦିଗରେ।
ଆମର ଯେଉଁ ଲାଇଟ୍ ଥିଲା, ପ୍ରାୟ 18ରୁ 20 ବର୍ଷର ପୁରୁଣା ଲାଇଟ୍ ଥିଲା ଏବଂ ଫନିରେ ଯେଉଁ ଡ୍ୟାମେଜ୍ ହେଇଥିଲା ଲାଇଟ୍, ଆମେ ଯେଉଁ ଲାଷ୍ଟ 2019ରେ ମ୍ୟାଚ୍ କରିଥିଲୁ, ସେଥିରେ ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେଇଥିଲୁ। ଯେଉଁ ଚ୍ୟାନେଲ୍ ଲାଇଭ୍ ଟେଲିକାଷ୍ଟ କରିଥିଲା, ତାଙ୍କୁ ଯେତିକି ଲକ୍ସ ଲେବୁଲ୍ ଦରକାର, ସେତିକି ଲକ୍ସକୁ ଆମେ ମିଟ୍ କରିପାରିନଥିଲୁ, କାହିଁକିନା ଏଇଟା ମେଟାଲ ହାଇଲାଇଟ୍ ଥିଲା। ତ ଏଇଟା ଏଲ୍ଇଡି ଫର୍ମକୁ ଆମେ ତାକୁ ଡେଭଲପ୍ କରିଛୁ।
ଦେଖନ୍ତୁ, ବାରବାଟୀ ଷ୍ଟାଡିୟମର ଯେଉଁ ନବକଳେବର ରୂପକୁ ଅପେକ୍ଷା କରାଯାଇଥିଲା, ସେ ନବକଳେବର ହୋଇସାରିଛି ଏବଂ ଆନୁଷ୍ଠାନିକ ଉଦ୍ଘାଟନ ହୋଇସାରିଛି। ଆମ ସହିତ ସଭାପତି ଅଛନ୍ତି ଓସି, ତା ଆଲୋଚନା କରିବା। ତା ପୂର୍ବରୁ ଟିକେ ଚିତ୍ର ଦେଖିବାକୁ ଚାହୁଁଛି। ବାରବାଟୀ ଷ୍ଟାଡିୟମର ଯେଉଁ ନୂଆ ଏଲଇଡି ଲାଇଟ୍ ଲାଗିଲା, ପ୍ରଥମ ଥର ଲାଗି ଓଡ଼ିଶାର କୌଣସି ଷ୍ଟାଡିୟମରେ ଏଲଇଡି ଲାଇଟ୍ ଲାଗିଛି ଏବଂ ପୂର୍ବରୁ ଯେଉଁ ଥିଲା 20 ବର୍ଷ ପୁରୁଣା ଲାଇଟ୍, ତାକୁ ପରିବର୍ତ୍ତନ କରାଯାଇଛି। ଏଥିରେ ବିଭିନ୍ନ ପ୍ରକାର ଟେକ୍ନୋଲୋଜିର ଆଡ୍ କରାଯାଇ ଏଲଇଡି ଲଗାଯାଇଛି, ଯାହାଫଳରେ କି ମ୍ୟାଚ୍ ଖେଳିବା ସମୟରେ ଖେଳାଳିମାନଙ୍କୁ କୌଣସି ସମସ୍ୟା ହେବ ନାହିଁ ଏବଂ ଦର୍ଶକମାନେ ମଧ୍ୟ ବେଶ ଆମୋଦିତ ହେବେ। ଆମ ସହିତ ଅଛନ୍ତି ପଙ୍କଜ ଲୋଚନ ମହାନ୍ତି, ଆଲୋଚନା କରିବା, ପ୍ରେସିଡେଣ୍ଟ ଓସିଏ। ସାର୍, ବହୁତ ବଢିଆ ପ୍ରୋଗ୍ରାମ, ବହୁତ ବଢିଆ ଲାଇଟ୍। ଦର୍ଶକମାନଙ୍କୁ ଏଇ ଲାଇଟ୍ ବାବଦରେ ଆମକୁ ଟିକେ ଅବଗତ କରାଇବେ।
ଦେଖନ୍ତୁ, ଏ ଲାଇଟ୍ଟା ତ ଓଡ଼ିଶାରେ ଏଟା ପ୍ରଥମ ଆଉ ଏ ଲାଇଟ୍ ଆମର ଦରକାର ଥିଲା, କାହିଁକିନା ଆରଥର ଯେଉଁ ଖେଳ ହେଇଥିଲା, ଆମେ ଟେମ୍ପରାରୀ କିଛି ଲାଇଟ୍ ଆଣିକି ଆରେଞ୍ଜମେଣ୍ଟ କରିକିରି ଖେଳଟା କରୁଥିଲୁ। ଆପଣଙ୍କର ଯେଉଁ ଟିଭି କ୍ୟାମେରା ପାଇଁ ଯେଉଁ ଲକ୍ସ ଲେଭେଲ ଦରକାର ହୁଏ, ସେଟା ଜଷ୍ଟ ଆମେ ସେଟା ରିଚ୍ କରିଥିଲୁ। ଏବେ ଯେଉଁଟା ଆକ୍ଚୁଆଲି ଦରକାର ସେମାନେ କହିଥିଲେ, ତା ପାଇଁ ଆମେ ଏଲ୍ଇଡି ଲାଇଟ୍ ଚେଞ୍ଜ କଲୁ। ଆଉ ଏଲ୍ଇଡି ଲାଇଟ୍ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଲକ୍ସ ଲେଭେଲ ବହୁତ ଯଥେଷ୍ଟ ଅଛି, ଆରାଉଣ୍ଡ 3500 ଅଛି, ଯେଉଁଟାକି ଆପଣଙ୍କର ଟେଲିକାଷ୍ଟ ପାଇଁ ଦରକାର।
ଆଗକୁ ସାର୍ ପ୍ଲାନ୍ କ'ଣ ଅଛି? ଲାଇଟ୍ ତ ଲାଗିଲା, ପଡ଼ିଆର ଭିତ୍ତିଭୂମି ମଧ୍ୟ ବିକାଶ ହେଲା, ଷ୍ଟାଣ୍ଡ ବୃଦ୍ଧି ଦରକାର ହେଉଛି ଏବଂ ଆଜି ଆପଣ ଦେଖିଥିବେ ବହୁତ ଭିଡ଼ ଥିଲା। ତେଣୁ ଅଧିକା ସଂଖ୍ୟକ ଦର୍ଶକଙ୍କୁ ଆକୋମୋଡେଟ୍ କରିବା ଭଳି ବାରବାଟୀ ଷ୍ଟାଡିୟମ ପ୍ରସ୍ତୁତ ଅଛି ତ ବା ବ୍ୟବସ୍ଥା ହେଉଛି ତ?
ନାଇଁ, ଦେଖନ୍ତୁ, ଷ୍ଟାଣ୍ଡ ବୃଦ୍ଧି କଥା କହିପାରିବିନି, କିନ୍ତୁ ଆପଣଙ୍କର ଯିଏ ଆପଣଙ୍କର ମୋଟେରା ଷ୍ଟାଡିୟମ କରିଛି ଆପଣ ଅହମ୍ମଦାବାଦରେ, ସେଇ ଆର୍କିଟେକ୍ଟକୁ ଆମେ ଆଣିଛୁ। ସିଏ ଗୋଟେ ପ୍ଲାନ୍ ଦେଇଛନ୍ତି। ଆମେ ସରକାରଙ୍କ ସହିତ କଥା ହେଉଛି, ସରକାର ଆମକୁ ସାହାଯ୍ୟ କରିବେ। କୌଣସି କିଛି କର୍ପୋରେଟମାନଙ୍କ ସହିତ ବି କଥା ହେଉଛି, ତାଙ୍କଠୁ କିଛି ଫଣ୍ଡିଂ ଆଣିବାକୁ ଆମେ ଚେଷ୍ଟା କରିବୁ। ପ୍ଲସ୍ ବିସିସିଆଇ ଆମକୁ ଯାହା ହେଲ୍ପ କରିବ କରିକିରି ଆପଣଙ୍କର ଯେଉଁ ପୁରୁଣା ଷ୍ଟାଣ୍ଡ ଆପଣ ଦେଖୁଛନ୍ତି, ଯେମିତି ଆମର କ୍ଲବ୍ ହାଉସ୍ ଅଛି, ଆପଣଙ୍କର ଯେଉଁ ନ୍ୟୁ ପ୍ୟାଭିଲିୟନ, ଏ ପୋର୍ସନଟା ପୁରା ଆମେ ଚେଞ୍ଜ କରିବାକୁ ଚାହୁଁଛୁ। ଆପଣ ଯେମିତି ଅହମ୍ମଦାବାଦରେ ହେଇଛି, ନୂଆ ଆପଣଙ୍କର ଯେଉଁ କର୍ପୋରେଟ୍ ବକ୍ସ ଅଛି, ସାମ୍ନାରେ ତାର ଗ୍ୟାଲେରୀ ଅଛି, ଆମେ ସେଇ ଟାଇପ୍ର କରିବୁ, ମଡର୍ଣ୍ଣାଇଜେସନ୍ କରିବୁ ଆଉ ସିଟିଂ ଲଗେଇବୁ, ଆପଣଙ୍କର ଚେୟାର ଲଗେଇବୁ। ଏଇଟା ଆମର ପ୍ଲାନ୍ ଅଛି। ସିଟିଂ କାପାସିଟି ନ ବଢ଼ିପାରେ, କିନ୍ତୁ ବେଟର ହେଇଯିବ, ଲକ୍ଜରିୟସ୍ ହେଇଯିବ।
ଧନ୍ୟବାଦ। ଶୁଣୁଥିଲେ ପଙ୍କଜ ଲୋଚନ ମହାନ୍ତି, ସଭାପତି ଓସିଆଙ୍କ ପ୍ରତିକ୍ରିୟା। ଯେଉଁ କଥା ସେ କହୁଥିଲେ ସଭାପତି, କ୍ଲବ ହାଉସ୍ କଥା। କ୍ଲବ ହାଉସ୍ର ଚିତ୍ର ଆମେ ଦେଖିବାକୁ ଚାହୁଁଛି। ସାମ୍ନା ଦେଖୁଛନ୍ତି, ସେଟା କ୍ଲବ ହାଉସ୍ ଏବଂ ତାହା ବହୁ ପୁରାତନ ବିଲ୍ଡିଂ ରହିଛି, ସେଇଟା ରିନୋଭେସନ ହେବ ଏବଂ ନ୍ୟୁ ପାଭିଲିୟନ ଯାହାକି ପଛରେ ରହିଲା, ତାକୁ ମଧ୍ୟ ରିନୋଭେସନ ପାଇଁ ପ୍ଲାନ୍ କରାଯାଇଛି। ବଡ଼ କଥା ହେଉଛି, ଓସିଏ ସଭାପତି ଙ୍କର ପ୍ରତିକ୍ରିୟା ନେଲେ। ଆ ପୂର୍ବରୁ ଆମେ ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ସ୍ପଷ୍ଟ ଭାବେ କହିଛନ୍ତି, ପାଖାପାଖି 15,000 ଦର୍ଶକ ବଢ଼ିବା ଭଳି ଷ୍ଟାଣ୍ଡ ତିଆରି କରାଯାଉଛି ଏବଂ ଏଇ କଥାରେ ମୋହର ମାରିଛନ୍ତି ଆଜି କ୍ରୀଡ଼ା ସଚିବ ବିନିଲ କ୍ରିଷ୍ଣା। ତେଣୁ ମୋଟାମୋଟି ଭାବେ ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ ସମୟ ସହିତ ତାଳ ଦେଇ ବାରବାଟୀ ଷ୍ଟାଡିୟମ ନବୀକରଣ କାର୍ଯ୍ୟ ଜାରି ରହିଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଚାଞ୍ଚଲ୍ୟ।